ଗଲା ରଜ ଏଥର ସରିଗଲା ମଜାମସ୍ତି। ଆଉ ରଜରେ କେତେ ଏନ୍ଜୟ କଲ?
ହଁ,
ହଁ।
କିଛି ଏ ବର୍ଷ ରଜ ଭଳିଆ ଲାଗିଲାନି।
ହଁ,
ଏଥର ରଜ ଭଳିଆ ଲାଗିଲାନି।
ରଜରେ ପରା ଫିଲ୍ମ ଦେଖିତେ ଗଲ, ଆଉ ପାର୍କ ବୁଲତେ ଗଲ, ମନ୍ଦିର ଗଲ।
ମୁଁ ଗୋଟେ ଝୁଲି ପାରିନି, ମୁଁ ସେଇଟା ମୋ ମନ ଦୁଃଖ।
ହଁ, କଣ?
ଝୁଲି ପାରିଲିନି।
ଝୁଲି ପାରିଲନି? ଆଉ ରଜରେ ଝୁଲଣା ନାହିଁ, କେନ ଝୁଲିବ?
ରଜରେ ମେନ୍ ଝୁଲିବ,
ହଁ,
ଖେଳିବ,
ଖେଳିବ। ଆରେ ଦୋଳି ଝୁଲନ୍ତିନି।
ଲୁଡୁ ଖେଳିବ, କବାଡି ଖେଳିବ।
ହଁ, ପାନ ତ ଖାଇଛ, ପିଠା ତ ଖାଇଲ, ଆଉ କିଆର ରଜ ମନେଇଥାନ୍ତ? ବାଲେଶ୍ୱର ସାରା ପରା ବୁଲି ଆଣିଲେ।
ତମେ ରଜରେ ଟିକେ ଛୁଟି ଦେଲନି, ଅଫିସ ଛୁଟି, କମ୍ପାନୀ ଛୁଟି ଟିକେ ଦେଲନି।
ହଁ, କଣ ପାନ ତା ସହିଦିଅ। ବର୍ତ୍ତମାନ ଦେଖନ୍ତୁ ପୁଅ ଶୋଇବ ନା ଧନ?
ଶୋଇବ, ଶୋଇବ।
ହଁ, ହଉ, ସେ ନିଦ ଆଇଲାଣି ଧନ, ଶୋଇବ। ଗେଲି, ରଜ କେମିତି କାଟିଲ?
ରଜ ମୋର ଡେଲି ରଜ, ମୋର ଡେଲି ରଜ।
ହଁ, ଡେଲି ରଜ। ହଁ, ରଜଟା ଭଲରେ କଟିଲା ନା?
ସବୁଦିନ ଯାକ ରଜ ସେରକମ ନା ଟିକେ ଗୋଟେ ଇଏ ଲାଗିବ, ମାନେ ଟିକେ ଗୋଟେ ଲାଗିବ ଫିଲ୍ମ ଦେଖିଲେ।
ଗାଡ଼ି ଫିଲ୍ମଟା କେମିତି ଲାଗିଲା?
ଆଉ ଫିଲ୍ମଟା ଡର ଲାଗିଲା।
ଡର ଲାଗିଲା? ଗୁନୁ ଡରିଲାନି? ତମେ ଡର?
ମତେ ଜୀବ କାଟିବା ମତେ ଡରିଗଲା, ଜୀବ ଯୋଉ କାମୁଡି ଦେଇଥିଲା।
ହଁ, ଜୀବ କାମୁଡ଼ି ଦେଲା। ହଁ, ହଉ, ଆମର ହଉ, ସବୁଠୁ ତମକୁ କିଏ ଭଲ ଲାଗିଲା ଫିଲ୍ମର?
ମତେ ନା, ମତେ
ହଁ, ଅପରାଜିତା ମ୍ୟାମ୍। ଯାହା ହଉ।
ସକାଳୁ ସକାଳୁ ଭାଇ ଆମର ଲାଗି ପଡ଼ିଛି ଆମର ଏଠି ଆଳୁ ବସେଇବା। ବର୍ତ୍ତମାନ ଆଳୁ ବସେଇକି କ'ଣ ହବ? ବର୍ଷା ତ ପକେଇଲାଣି।
ଆଳୁ ବର୍ଷା ପକେଇଲାଣି, କିନ୍ତୁ ମୁଁ ଆଜି ତୋ ଟିକେ ମୁଁ ଦୋକାନ ନେଇକି ଯିବି।
ଏ ବର୍ଷା ବାହାର। ହଁ, ଆମର ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇସାରିଲାଣି।
ବର୍ଷାରେ ଆମର ଦୋକାନ ହବ।
ହଁ,
ନା ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିବୁ ପିଣ୍ଟୁ ଭାଇ ଘରକୁ, ଯେହେତୁ ଆଜି ଲାଷ୍ଟ ରଜ ଆଉ ଯାଇନଥିଲେ।
ଲାଷ୍ଟ ରଜ, ରଜ ସରିଲାଣି ବା।
ରଜ ସରିଗଲା, ଆଜି ପରା ଶେଷ ରଜ।
ହଁ,
ଆଉ ଆମେ ଟିକେ ବାହାରିଛୁ ଟିକେ ଯିବା ପାଇଁ, ନେଇକି ଯିବା ପୁଚୁକା, ମାନେ ଭାବିଛି। ଆଉ ଟିକେ ଶେଷ ରଜର ଆଉ ଟିକେ ସେଥିପାଇଁ ଆଳୁ ମୁଁ ସିଝେଇ ଧୋଇକି ବସେଇଦେବା। ବସେଇ ଦେଇକି ତାପରେ ଆମେ ଯିବୁ, ବାହାରିବୁ।
ବର୍ତ୍ତମାନ ଦେଖନ୍ତୁ ଆମର ବର୍ଷା ଷ୍ଟାର୍ଟ ହେଇସାରିଛି। ସକାଳ ପରେ ଟିକେ ଟିକେ ପକଉଥିଲା, ବର୍ତ୍ତମାନ ଟିକେ ଜୋରରେ ପକେଇଲାଣି। ଲାଇନ୍ ନାହିଁ ପା। ବର୍ତ୍ତମାନ ଆମର ଏଠି ଆଳୁ ବସିଗଲା। ସେପଟେ ଗେଲି ଆମର ଗୁପଚୁପ ଛାଙ୍କୁଛି। ବର୍ତ୍ତମାନ ଗେଲି ଆମର ଏଠି ଗୁପଚୁପ ଛାଙ୍କି ସାରିଲାଣି। ବର୍ଷା ଆମର ସବୁବେଳେ କିନ୍ତୁ ଗୁପଚୁପ ଛଙ୍କା ହବ। ବର୍ଷା ନାହିଁ, କାକର ନାହିଁ, କିଛି ନାହିଁ ନା କ'ଣ? ମା ବସି ବର୍ତ୍ତମାନ ସକାଳୁ ସକାଳୁ ଯାଇକି ତାର ପିତା କମା ନା କ'ଣ ମଦନ ନା କ'ଣ ପିତା କମା ନା ମଦନ ଗା।
ମଦନ ମା, ବୁଝିଲ ନା? ମଦନ ମା।
ମଦନ ମା।
ନା ନା, ହଁ, ପିତା ମା।
ବର୍ତ୍ତମାନ ଦେଖନ୍ତୁ ଆମର ଗୁପଚୁପ କେମିତି ଛଙ୍କା ହେଇଛି।
ପିତା ମା ସିଏ ମଦନ ମା, ମଦନ ମା ନୁହେଁ, ପିତା ମା।
ନାହିଁ ଦେଲି ତୁ ନିଜେ ଶିଖିକି
ନା, ଆଜି ଗୁପଚୁପ ନେଇକି ଯିବୁ। ହଁ।
ଗୁପଚୁପ ନେଇକି ଯିବା। ଟିକେ କରୁନି, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଗଲା ପୁରେଇ ଦଉନୁ।
ହୁଁ, ପୁରେଇ ଦଉଛି।
ହଁ।
ହୁଁ, ଆମର ଏଠି ଭଜା ହେଇସାରିଛି। ଭାଇ ଆମର ଭଜା ଭାଜିସାରିଲାଣି, କାହିଁକିନା ପଖାଳ ଖିଆଯିବ। ହଁ,
ହଁ, ଆମର ପଖାଳ ଥା।
ଆମର ପଖାଳ। ଆଉ ବର୍ତ୍ତମାନ ଏଠି ପୁଚୁକା ପୁରା ସରିଛି। ବର୍ତ୍ତମାନ ପିତା କମା ଆମର ମାଉସୀ କାଟି ସାରିଲାଣି। ଭାଇ ଆଜି ରୋଷେଇ ଦାୟିତ୍ୱରେ ରହିଛି।
ତ ବର୍ତ୍ତମାନ ଦେଖନ୍ତୁ ଆମର ଆସିଛନ୍ତି ଗେଷ୍ଟ, ମୋ ସାଙ୍ଗମାନେ ସବୁ ଆସନ୍ତୁ ଭିତରୁ। ବର୍ତ୍ତମାନ ବୋଉ କ'ଣ କରୁଛ ବୋଉ? ଆଜ୍ଞା, ହଁ, ଶୋଇ ପଡ଼ିଥିଲ ନା?
ସେ ଶୋଇ ପଡିଥିଲା। ଶୋଇ ପଡିଥିଲା ବର୍ଷା
ଭାଇ ବସ, ପହଞ୍ଚିଗଲ।
ହଁ,
ସବୁବେଳେ ଭିଡ଼ିଓରେ ଦେଖ, ଆଜି ରିଅଲ ସବୁ।
ଆଜି ଦେଇଦେଲେ।
ଆଜି ସବୁଆଡ଼େ ବସନ୍ତୁ, ତମେ ବସ।
ବସ୍।
ସେ କେଶବ
ହଁ, ଆସିବେ ସିଏ, ଆମେ ବସିଛେ।
ଯିବ ତ ଆଉ ଟିକେ ଆଉ କୋଉଠି ଫେରିକି ଆଣିବ ଅନ୍ତରା।
ହଁ।
ହଁ, ଏଇ ଅନ୍ତରା ଅନ୍ତରା ମାର। ହ୍ୟାଲୋ।
ଏଇଟାର କେତେ ସମୟ ହେଲା ତମେ ଯାଇଛ? ହଁ, କିଏ ଆସିଛନ୍ତି? ମୁଁ ଆସିଛି। ଜେଜେମା।
ଫିଲ୍ମ ହିରୋ ପ୍ରଶାନ୍ତ ଭାଇ ଆସି ପହଞ୍ଚିଲେ ଆମ ଗହଳରେ। ଆଲବମ ହିରୋ, ସରି, ଫିଲ୍ମ।
ହଁ, ଆମେ 2:30ରୁ ହେଲାଣି 4ଟା।
ଯାଅ।
କେତେ ୱେଟ୍ କରିଛି ଜାଣିଛୁ? ଭାଉଜ ତ ମୋର ଗୋଟେ। ବର୍ତ୍ତମାନ ପେକ୍ ଗଡ଼ା ଚାଲିଛି।
ଅତିଥି ଚର୍ଚ୍ଚା।
ପେକ୍।
ଥଣ୍ଡା।
ପ୍ରସାଦ ଭାଇଙ୍କର ଲୋକନାଟ୍ୟ।
ଟିକେ ଟିକେ ପାଣି ମିଶେଇ ଦେ, ପାଣି ମିଶେଇ ଦେ।
ହେଇଗଲା ପା।
ସ୍ଲାଇସ୍ ବି ଆଗରୁ ପାଣି ମିଶିକି ଆସୁଛି ନା କଣ?
ଯଦି ନ ହଉଛି ପାଣି ମିଶେଇ ଦେ।
ଫୋନ କଲା କିଏ ଗୌତମ।
ଚାଲ, ଝିଅ ଦେଖିତେ ଆଇଲା ଭଳିଆ ଝିଅ
ହ୍ୟାଲୋ, ଆରେ आज बारिश है रे।
ଝିଅ ଦେଖିଦେ।
हाँ, आज बारिश है, बारिश हो रहा है क्या?
ଥଣ୍ଡା ଧରିପାରିବା।
बारिश।
ଆଉ ମୁଁ ଦେଖିତେ ଆଇଛି ତୋ ଭଉଣୀକି। ଏଇ, ମୁଁ ତୋ ଭଉଣୀକି ଦେଖିତେ ଆଇଛି।
ଭାଙ୍ଗି ଗଲ ଦେନି ଆର ଥାଳି।
ଏ, ମୁଁ ତୋ ଭଉଣୀକି ଦେଖିତେ ଆଇଛି।
ହଁ, ହେଇବା ହେଇବା।
ଭଉଣୀ କାହିଁ? ହଁ, ତାକୁ ଦେଖିବ। ଏଇ, କହୁଛି ତତେ ଦେଖିତେ ଆଇଛନ୍ତି ତତେ।
ଏ ଝିଅ,
ଏଇ ମତେ ଛୁଆ ଫୋନ କରୁଛନ୍ତି, ଖେଳିତେ ଆସୁନ। ମୁଁ କହିଲି ଭଦ୍ରକର ପାରୁଥିବେ ମାନେ ଭାଉଜଙ୍କର ଅତିଥି ଚର୍ଚ୍ଚା।
ଖାଇବା କଣ ଟିକେ ମା କରିଦେନୁ। ଭାତ ଭାତ ବସେଇଛ?
ଲକ୍ଷ୍ମୀ,
ହାତ।
ତୋର ଲକ୍ଷ୍ମୀ ବା।
ନା, ଆମେ ଏତେ ୱେଟ୍ କରିପାରିବା, ଆମେ ଯାଉଛୁ। ମାନେ ଏଇଟା ଗୋଟେ କଥା।
ଏ ମୁଁ ଗାଡ଼ି ସର୍ଭିସ କରିକି 3-4 ଘଣ୍ଟା ଲଗେଇଦେଲା। ଏଇ ଅଧଘଣ୍ଟା ଲାଗିବ କହୁଥିଲା ପୁରା।
ହଁ,
ଆମେ ତମକୁ କଣ ସରପ୍ରାଇଜ ଦଉ, ତମେ ଅଧଘଣ୍ଟା ଲାଗି ପଛରେ ସରପ୍ରାଇଜ ଦଉଛ।
ମୁଁ ଆମେ ଭଦ୍ରକରୁ ଆଇନୁ 10 ମିନିଟ।
ମୁଁ ହଠାତ୍ ପଳେଇ ଆସିଲି, ମୁଁ ଖେଳୁଥିଲି, ହଠାତ୍ ପଳେଇ ଆସିଲି।
ମା ଫା ଆସିନାହାନ୍ତି।
ନା ତମେ
ମାନେ ଆଶ୍ଚର୍ଯ୍ୟ କଥା, ଚିଲିକାର ଆସିକି ପହଞ୍ଚିଲି ହଠାତ୍।
तुम पियो पियो, मैं खाना खा के पियो पियो पियो
हाँ तो नहीं, खाना हमें खाना खाएगा, ये खाना नहीं चाहिए।
पियो।
हाँ,
ମୁଁ ହଠାତ୍ ପଳେଇ ଆସିଲି, ଆସିକି ଫୋନ ଥିଲି, ଫୋନ ପଳେଇ ଆସିଲି।
हैप्पी ने, हैप्पी ने ନା ନେ ଟିକେ ନେ।
ସୁବ୍ରତ ନେଇକି ଆସ। ମୁଁ
ମାନେ ଗୋଟେ କଥା।
ଲାଜ ଲାଜ
ଶଳାକୁ ଆଗେ ଦେମି, ଶଳା ଯେତେ
ପିଇଦିଅ ପିଇଦିଅ।
ଲାଜ।
ପିଇଦେ, ମୁଁ ଏତେ ପିଇମିନି। ସୁବ୍ରତ।
ପାଣି ମିଶିଛି ତ।
ହଁ, ପାଣି ମିଶି।
ହୁଁ।
ଯାହା ହଉ ସମସ୍ତେ ପଳେଇ ଆସିଛ ବୋଲା। ଜାଗା ଧରିଗଲ ନା?
ହଁ, ଜାଗା ଆମେ ଯାହା ଜେରଙ୍ଗ ଆଇଛେ ଆମେ ଜାଣିଛୁ ନା।
ହଁ
ବର୍ଷା ପ୍ରବଳ ହଉଛି ଭଦ୍ରକ। ଏଇ ବର୍ଷାରେ ତ ଗନ୍ତାଘର ଭଦ୍ରକ।
ହଁ।
ମତେ ଖାଲି ଚିଲିକା, ଚିଲିକାରେ କିଛି ନାହିଁ ବର୍ଷା।
ହେ ବର୍ଷା ଆମ
ଝିପି ଝିପି ହଉଛି।
ଆଉ
କଳରେ।
तुम पियो ना,
ଛୁଆଟା ଖେଳିକି ଆସିଥିଲି, ଫୋନ କରିଥିଲା ମତେ।
ତୁମେ କେସି ହୋ?
मैं ठीक हूँ, तुम पियो तो।
ହଁ
ସାନ ଶଳାକୁ ଦଉଛି। ଶଳା ଯାଉନୁ କାହିଁ ଆମ ଘରକୁ? ତୋର ଯାଇତେ ଇଚ୍ଛା ନାହିଁ ନା? ଯାଇତେ ଇଚ୍ଛା ନାହିଁ ଜମା।
ଆଉ ଯାଇନି, ଯିବି।
ହୁଁ।
ଯିବି।
ଖାଲି ମୋବାଇଲ କେଞ୍ଚୁଛୁ ଦିନ ସାରା।
ବର୍ଷା ଉଠେଇଛି, ଆଉ କଣ କରିବି? ବାହାରକୁ କେମିତି ଯିବି?
ଆଉ କଲେଜ କେ କଲେଜରେ ଆଡ଼ମିସନ୍ ହେଲ?
ପକେଇଥିଲି ଖଇରା, ଚରମ୍ପା, ଭଦ୍ରକ, ଯାଜପୁର।
କୋଉଠି ବାଜିଛି?
ଆସିନି ଏତେ ଯାଏଁ।
ଆସିନି। ସେତେଦିନ ମଧ୍ୟ ମୋବାଇଲ ଧ। ଓକେ। ବର୍ତ୍ତମାନ ଆମର ଏପଟେ ରେଡ଼ି ଚାଲିଛି। ଆରେ ଯୋଉଠି ଗଲାବେଳକୁ ଖାଲି ବୋଉ ଆମ୍ବ ଦଉଛନ୍ତି।
କାଲି ତ ମାମୁଁ
ହୁଁ।
କାଲି ମାମୁଁ ଆସିଲା। ମୋର ଦେହ ଭଲ ନାହିଁ।
ରଜର ମାମୁଁ ଆମ୍ବ ପଣସ ନେଇକି ଆସିଥିଲେ।
ମୁଁ ସବୁ ବର୍ଷ ଆସେ।
ହୁଁ।
ମୋର ବା ଦେହ ଭଲ ନାହିଁ, ମୋର କିଛି ପଇସା ପତ୍ର ନାହିଁ।
ଆଉ ଏତେ ସମୟ ହେଲା ଯାଇଥିଲ? ଦେଖ, ତମ ପାଇଁ ମୁଁ କେତେ ୱେଟ୍ କରୁଛି।
इधर खाना सुबह से कुछ खाया नहीं।
ମୋ ପାଇଁ ଏତିକି ୱେଟ୍ କରିପାରିବ ଆମ ଘର?
वो करी नहीं ना मैंने।
ହଁ, କାରି ନାହିଁ।
कुछ खाना नहीं था सुबह से, वैसे भी भूखे भूखे कुछ खाए नहीं। खाई ना। 4 घंटे तो वही।
ଦେଖିବା ପାଇଁ ହ୍ୟାପିକି ଆଇଛୁ।
ହଁ।
ହଁ, ଆଉ
ପ୍ଲେଟ୍ କାଇଁ? ଛୋଟ ପ୍ଲେଟ୍।
ଆରେ ଖାଅ ଖାଅ ଖାଅ।
କଣ ତମେ ଦେଖେଇବ? କଣ ତମେ ବ୍ଲଗରେ କହିବାକୁ ଚାହୁଁଛ?
ଆମେ ଦେଖୁଛୁ, ଝିଅ ଦେଖିବାକୁ ଆଇଛୁ।
ଝିଅ ଦେଖିବାକୁ ଯାଇଛ?
ହଁ,
ଝିଅକୁ
କିଏ ଦେଖିବ?
ତମ ଭିତରୁ ବାହା ହବ କିଏ ରେ?
କିଏ ବାହା ହବ?
ତମ ଭିତରୁ କିଏ ବାହା ହବ?
ଦେଖ, ବାହାଘର କିଏ ଦେଖାଯାଉଛି?
ନା ନା, ଯିଏ ମୋବାଇଲ ଧରୁଛନ୍ତି ସେ।
ନା ନା, ତମ ଭିତରୁ ବାହା ହବ କିଏ?
କିଏ ବା? ମୁଁ ଖାଇବାକୁ ଆସିଛି, ବାହା ହବ କିଏ?
ଝିଅ ଦେଖିବ।
ତମେ
ପ୍ରଶାନ୍ତ ଭାଇ।
ସେଇ ଯୋଉ ସେ ଆଗେ ଖାଇଲେଣି।
ଦେଖାଯାଉଛି ମୁଁ ବାହା ହେବି ଟୋଟାଲ ନାହିଁ।
ନା ନା, ଯିଏ ଧଳା ଡ୍ରେସ୍ ପିନ୍ଧିବ ସେଇ ହିଁ ବାହା ହବ।
ସେ ଅଲରେଡି ମ୍ୟାରେଡ ଅଛି।
ଧଳା।
ସିଙ୍ଗଲ ସିଙ୍ଗଲ ଅଛନ୍ତି, ସିଙ୍ଗଲ ରେଡ୍ ଉପରେ ସିଙ୍ଗଲ।
ଧଳା। ହଁ, ଇଏ ସିଙ୍ଗଲ ନା? ଏ ଛୁଆଟା ଟିକେ ବାତ୍ରା ନ ଲାଗୁଛି।
ଇଏ ବି
ହଁ, ଏବେ ସବୁ ବଜା ହବ।
ଭଲ ଲାଗୁନି
ଏପଟେ ଘୁଞ୍ଚ।
କଣ ଗୋଟେ ହାଣ୍ଡି ବାଟରେ ଆଣିଲନି,
କଣ
ନାଇଁ ତ।
ହାଣ୍ଡିର ନେଇଆ।
ହାଣ୍ଡିରେ ଗୋଟେ ଘିନି ଆସ।
ରିଲ୍ସ ବନେଇ ଏକାଳେ ଖାଇବ।
ହଁ,
ଆମେ ଗୋଟେ ଥାଳିରେ ଖାଇଦବା।
ବାଣ୍ଟି କୁଣ୍ଟି ଖାଇନେ ପ୍ରେମଟା ବଢ଼େ।
ପ୍ରଶାନ୍ତ ଭାଇ ଆସ, ଭାଇ ଆସ।
ପ୍ରଶାନ୍ତ ସେ ଭିଡିଓ କରିବ।
ତ ଦେଖିପାରୁଥିବେ, ବାଣ୍ଟିଣ ଖାଇବ।
ଖାଇ ପିଇ ଆରାମସେ ଯିବ।
ହ୍ୟାପି ଘରେ ମିଠା ଖିଆ, ଆମେ ହ୍ୟାପି ଘରେ ମିଠା ଖିଆ ବୋଲି ଆଇଲୁ।
ହେନେ ହେନେ ଡାକିବେନି ନା। ଭାଇ ଖାଅ। ସୁବ୍ରତ ଖାଉନ।
ଖାଅ ଖାଅ।
ରଜରେ ଆମ୍ବ, ରଜ ଆମ୍ବ ଏଟା।
ମାମୁଁ ଘର ଆମ୍ବ।
ସଇଲାନି।
ଆଜି ବା ରଜ, ପୁଣି ରଜ ଆଜି।
ବାସି ରଜ।
ଯୋଉଦିନ ଖାଇ ଆମ୍ବ।
ଏଇଟା ଯଦି ନ ଟେକି ପାରିବ ମୋ ଶଳା କେମିତି?
ଆଉ କଣ, ବାସ୍ ରେଡି ଜିମ୍ ବୟ ହାପି।
ହଁ,
ହେଇଛି ହେଇଛି।
ରେଡି ଆଉ କଣ।
ରେଡି ତ ହେଭି ଉପରେ।
ରେଡି ଆଉ ବଢି ଯାଉଛି କି ହାତ?
କଷ୍ଟ ହଉଛି କି?
ଚେନ୍ଟା ହେଲା ନା?
ରେଡି।
କାଦର ଭାଇ ପଡ଼ିଗଲା।
ନା ନା, ନେଇ
କାଦର ପଡ଼ିଯିବ।
ଆମର ବା ଦେଖଛ ନା ଏଇଟା କେମିତି ହେଇଛି?
ବିଦା ହେଲା।
ଖୋଲ, ତାଙ୍କ ଆଗରେ ବସେଇ ଦିଅ।
ଏଇ ଭାଇ ଯାଅ, ଆଗରେ ବସିବ।
ଆଗରେ ଆଗରେ ନା ପଛରେ?
ଆଗରେ ଆଗରେ।
ସୁବିଧା ଆଗରେ।
ଏ କିଏ ବସିବା କଥା?
ବସି ସେଟାକେ ଦେଇ ବସି ପଡ଼ିବ।
ହଉ।
ତୁମେ ତାକୁ ଟିକେ ସାଇଡ୍ କରି ବସେଇ ଦିଅ।
ବୋଉ, ଆମେ ଆସିଲୁ। ଆଉ କ'ଣ କହୁଛ ଆଜ୍ଞା?
ଜେଜେମା ଦେଖା ନା, ଜେଜେମା କହୁଛି କଣ ଛୋଟିଆ ଛୁଆଟା କିଏ ମନ ମୁଁ କୁଟା ନେଇକି ଆସିଥିଲି।
ତମେ କୋଉଦିନ ଯିବ ଆଜ୍ଞା?
ମୋ ଦେହ ଭଲ ନାହିଁ ପଡ଼ିନି।
ଦେହଟା ଭଲ ନାହିଁ କହିବ।
ନମସ୍କାର।
ଆମର ଏବେ ଖାଇବା ସକାଳୁ ରେଡ଼ି ହେଇଯାଇଛି। ଆଉ କ'ଣ କ'ଣ ଖାଇବାରେ ଆଜି ହେଇଛି ଦେଖାଉଛି। ଦେଖନ୍ତୁ, ଆମର ବସି ହେଇଛି ଭାଣିଜି ଖାଇବା ପାଇଁ ଆଳୁ ଭଜା, କଖାରୁ ଭଜା, ହଁ, ଆଉ ମୁଢ଼ି, ଆଉ ଗେହ୍ଲା ବି ଏଠି ବସି ହେଇଛି। ପଖାଳ ନା ଗରମ? ପଖାଳ। ଯାଅ, ବର୍ତ୍ତମାନ ପଖାଳ ଖାଇବା।
ଅଣ୍ଡାଟା ନାହିଁ ମନେ।
ହଁ, ମୁଢ଼ି ଆଳୁ ଭଜା ତ ବଢ଼ିଆ। ପୂଜାର ଫେଭରେଟ୍ ହେଉଛି ଆମର ମୁଢ଼ି ଆଉ ଆଳୁ ଭଜା। ତାକୁ କିଛି ଦେବନି, ମୁଢ଼ି ଆଉ ଆଳୁ ଭଜା ଦେଇଦେବ, ଚଳିବ।
ଏଇଠି ଅଛି ନା?
ହଁ।
ସେଟା ମୁଁ ଟୋଟାଲ ଖାଏନି।
ଏଇଠି ମାମୁଁ ଘର ଖାଲି ଆଳୁ ଦେଇ ଦଉଛନ୍ତି ନା? କହୁ ତ କିଏ ମାମୁଁ ମୋର କନି।
ମାନେ ମୁଁ ଆଳୁ ଖାଏନି।
ଆଳୁ ଖାଉନ? ଆଉ ଏଇଠି ମାଇଁ ମାନେ ଖାଲି ଆଳୁ ଭଜା ଡେଲି ଧରେଇ ଦଉଛନ୍ତି। କାଲି ବି ମୁଁ ଆଳୁ ଭଜା କରି ତତେ ଧରେଇ ଦେଇଥିଲି।
କଣ କରିବା କହୁନ?
ସେଟା ତ ସବୁ ବାଲ୍ଟି ଫୁଲ।
ହଉ, ଆମେ ବର୍ତ୍ତମାନ ଏଠି ଖାଇବା।
ଏଠି ଆମର ତିନି ଜଣଙ୍କର ଆମର ରେଡ଼ି ହେଇସାରିଛି ଖାଇବା, ସେଠି ଖାଇବେ। ଏଠି ଆମର ଗେଲିର, ମୋର ଆଉ ଗୁନୁର। ବର୍ତ୍ତମାନ ଏଠି ଖାଇଦେବା। ବର୍ଷା ପାଗ ଯେହେତୁ ହେଇଛି। ହଉ। ବର୍ତ୍ତମାନ ଦେଖିପାରୁଥିବେ, ମାଇଁ ଆମର ଏଠି ମଟନ ମସଲା କରୁଛନ୍ତି। ପୁରା ରାସ୍ତା ଯାଏ, ଆମ ଦୋକାନ ଯାଏ ସେଣ୍ଟ ହେଉଛି।
ତେଲ ମସଲା ସବୁ କମ ଦେଇଛି।
କମ୍ ଦେଇଛ। ଆରେ ଦେଖେଇଲ କେ ମଟନ। ଆଜି ଗେଲି ଏକା କେହି ଖାଆନ୍ତିନି, ଏବେ ତାଙ୍କୁ ଶିଖା ହେଉଛି ମଟନ ଖିଆ। କେହି ଗୋଟେ ମଟନ ଖାଇବେନି। ଦେଖନ୍ତୁ, ଆମ ମଟନ ପୁରା ରେଡ଼ି। ଆଉ ଏମାନେ ଖାଉନାହାନ୍ତି ବୋଲି ହଉନାହିଁ, ହଁ ନା ମାଇଁ? ଏମାନେ ଯଦି ଟିକେ କୁହନ୍ତି କି
ସେମାନେ କାହିଁ ଖାଇବେନି? ସେ ଯାଆନ୍ତେ ଖାଉନି, ତମେ ଦି ଭାଇ ଖାଉନ ବୋଲି କହୁଛି।
ହଁ, ଆମର ମଟନ, ଆମର ତ ଆମ ଖିଆ ଶିଖେନି। ଆମର ଗରିବ ଲୋକ, କୋଉଠି ମା ମଟନ ଆଣିକି ଦବ? ସେଇଥିପାଇଁ ଆମେ ଖାଇଲୁନି।
ମୁଁ ଏଇଠି ଆସିକି ଥରେ ମଟନ ଖାଇଛି।
ଥରେ?
ମତେ ବଢିଆ ଲାଗେ।
ହଁ।
ମୁଁ କେବେ ଖାଇଥିଲି ପୁଣି?
କାହିଁକି?
ଆସିଥିଲି।
ହଁ।
ମାଂସ ଚାଲିଗଲା ତ, ଚାଲିଗଲା।
ହଁ।
ରୁଷିଆ ଯଦି ଛିକେ ମଟନଟା ଭଲ ଲାଗିବନି।
ହଉ, ଆଜି ମାଇଁ ମଟନ କରୁଛନ୍ତି, ଦେଖିବା। ମୁଁ ତ ଖାଇବିନି, ଖାଲି ସମସ୍ତେ କହିନେ ଶୁଣିବି। ରେଡ଼ି ହେଇଗଲାଣି, ସମସ୍ତେ ବସିଗଲେଣି। ଗଲା ଏ ଆଜି ମାଇଁ ସମସ୍ତଙ୍କର ଅଲଗା ଦେବ, ଜଣା ପଡ଼ିବ କିଏ ମଟନ ଖାଉଛି କିଏ ଖାଉନି।
ଆମର ବି ଦିଟା ଖୋଲିଦବ।
ନା ନା, ସମସ୍ତଙ୍କର ଅଲଗା। ହଁ।
ଶୁଣୁନ, ନ ଖାଇବା ଲୋକ ବଇଛନ୍ତି ଖାଇ।
ହଁ। ନ ଖାଇବା ଲୋକ ବସିଛନ୍ତି। ଗଲା ଆଜି ପ୍ରଥମ ଥର ମଟନ ଖାଇବ। ଏତେ ବାହାଘରେ ଯାଇ ମଟନ ଖାଏନି, ହଁ ନା?
ଖାଅ ଗୋପାଳ।
ଗେଲା ମଟନ ଖିଆ ଶିଖ, ଯେତେ ଯିବୁ ବାହାଘରେ ମଟନ ଖାଇକି ଆଇବୁ, ହେଲା ତ? ପାରିବ ତ? ହଁ।
ବାଧ୍ୟ କରୁଛନ୍ତି, ଖାଇଦେବା।
ହଁ।
ଯାହା ହବ ଦେଖାଯିବ।
ହଁ, ବାଧ୍ୟ କରୁଛନ୍ତି। ହଉ, ବର୍ତ୍ତମାନ ମାଇଁ ଆମର ପୁରା ମେସ୍ ରଙ୍ଗ ବାଢୁଛନ୍ତି ସମସ୍ତେ। ଏ ମଟନ ଦଉଛ ନା ଖାଲି ଆଳୁ ଦଉଛ?
ସବୁ ଏକାଳେ ମାଂସ କାହା କତିକି ମଟନ ଗଲା ଜଣେ ଧରା ପଡିବ ନା।
ହଁ।
ଆଣ୍ଟି କୁଣ୍ଟିକି ଦଉଛି।
ହୁଁ, ପଛର ନା ଆଉ ଆଳୁ ରଖିଦଉନ, ଦବ ଆଗେ ମା।
ନା, ଏକାଳେ ବାଡି ଦେମି।
ନା, ପଛରେ ମୁଁ ଅଛି, ଦେମି ଆଳୁ ଦେଇଦେମି ଖଣ୍ଡେ ଖଣ୍ଡେ, ଯିଏ ନବ। ବୁଝିପାରୁଛ ନା?
ଏଇଟା
ହୁଁ।
ପିଆଜ କାଟ।
କାଟୁଛୁ କାଟୁଛୁ। ଆଉ ଗୋଟେ ଚୁଲି ଦରକାର ଲୋ। ଆଉ ଗୋଟେ।
ଆମର ବସିଗଲେ ଖାଇବା ପାଇଁ, କିନ୍ତୁ ଆମେ ବାପ ପୁଅ କେବଳ ଖାଇତେ ବସୁନେ। ସେ ଖାଲି କାନ୍ଦୁଛି ଦେଖ ଖାଇବ ବୋଲି। ଗଲା ମଟନ କେମିତି ହେଇଛି? ଝୋଳ ଖାଉଛ?
ମଟନ ଖାଇନୁ?
ହଁ।
ମଟନ ଖା, ନହେଲେ ରହିଲା।
ଖା ଖା, ଅଭ୍ୟାସ କର। ମଟନ କେହି ବେଳେ ଖାଉନାହିଁ। କେଟି କେଟି, କେତେ ଥର ମଟନ ଖାଇଲ?
ଖାଇବା ପାଇଁ ଖାଇବାରେ
ହଁ, ଅନେଇବାରେ ବ୍ୟସ୍ତ ନାହିଁ। ଗୁନୁ, ଛେଳି ଖାଉଛୁ ନା? ହଁ?
ଅଧିକା।
ପୂଜା, ତୋର ଟେଷ୍ଟ ଠିକ ଅଛି ନା ଯେନ ଖୋଜୁଥିଲୁ? ହଁ, ହଉ।
ମୁଣ୍ଡଟା ଖାଲି ଟିକେ ଝୋଳ ହବ।